ଓଏସ୍ଏସ୍ସି ପ୍ରଶ୍ନପତ୍ର ଲିକ୍ ମାମଲାରେ ବାଲେଶ୍ୱର ପୋଲିସ ଆଜି ଆହୁରି 8 ଜଣଙ୍କୁ ଗିରଫ କରିଛି। ଏହାସହ ଗିରଫ ସଂଖ୍ୟା 25ରେ ପହଞ୍ଚିଛି। ଅଭିଯୁକ୍ତଙ୍କ ମଧ୍ୟରେ ପ୍ରାଇମେରୀ ସ୍କୁଲର 4 ଜଣ ଶିକ୍ଷକ ରହିଛନ୍ତି। ପୂର୍ବରୁ ଜିଲ୍ଲା ଶିକ୍ଷା ଅଧିକାରୀ କନ୍ଧମାଳ ଓ ଯାଜପୁରକୁ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି କରିଛନ୍ତି।
ଟୁଡେ ଆମର 34,700 କ୍ୟାଶ୍।
ଜଣେ ଶିକ୍ଷକଙ୍କୁ ବାସୁଦେବପୁର ବିଇଓ ନିଲମ୍ବିତ କରିଛନ୍ତି। ତେବେ ଦୁଇଟି ଗ୍ରୁପରେ ଦଲାଲମାନେ ପରୀକ୍ଷାର୍ଥୀଙ୍କ ସହ ଯୋଗାଯୋଗ କରୁଥିଲେ ବୋଲି କହିଛନ୍ତି ବାଲେଶ୍ୱର ଏସ୍ପି ସାଗରିକା ନାଥ। ଅଭିଯୁକ୍ତଙ୍କୁ ରିମାଣ୍ଡରେ ଆଣିବା ସହ ସିନ୍ ରିକ୍ରିଏସନ୍ ବି କରାଯିବ। ପ୍ରଶ୍ନପତ୍ର ଲିକ୍ ପରେ ପରୀକ୍ଷାକୁ ରଦ୍ଦ କରାଯାଇଛି।
ଦୁଇଟା ମୋଡ୍ରେ ପ୍ରାଇମେରିଲି ଏମାନେ କ୍ୟାଣ୍ଡିଡେଟ୍ ମାନଙ୍କୁ ପହଞ୍ଚି ପାରୁଥିଲେ। ୱାନ୍ ୱାଜ୍ ପ୍ରିଡମିନେଣ୍ଟଲି ଯେଉଁଟା ଆମ ଲୋକାଲ କଣ୍ଟାକ୍ଟ ଥ୍ରୁରେ, ମଲ୍ଟିପଲ୍ ଏମାନଙ୍କର ମ୍ୟାନ୍ ପାୱାର କନସଲଟାନ୍ସି ଏଜେନ୍ସିଜ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ତା ଥ୍ରୁରେ ଏମାନେ ଅଲରେଡ଼ି ବହୁତ ସାରା କ୍ୟାଣ୍ଡିଡେଟ୍ସ ମାନେ ଯେଉଁମାନେ ଆଉଟସୋର୍ସିଂରେ କିମ୍ବା କେଉଁ ଅନ୍ୟ ପଦ୍ଧତିରେ କେଉଁଠି ନା କେଉଁଠି ସେମାନେ ଜବ୍ରେ ଅଛନ୍ତି, ସେ ତାଙ୍କର ଡିଟେଲ୍ସ ଗୁଡ଼ାକ ଏମାନଙ୍କ ପାଖରେ ଅଲରେଡ଼ି ଥିଲା। ସେଇ ବାବଦରେ ସେମାନେ କିଛିଟା ଲୋକମାନଙ୍କୁ କଣ୍ଟାକ୍ଟ କରିଛନ୍ତି। ଲାଷ୍ଟ ଥ୍ରୀ ଟାଇମ୍ସର ମିଶେଇକି ଟୋଟାଲ ଆମେ ବର୍ତ୍ତମାନ 25 ଲୋକ, ଟୋଟାଲ ଆଜିକା ଦିନର ମିଶେଇକି 25 ଜଣ ଆମର ଆପ୍ରିହେଣ୍ଡ ହେଇସାରିଛନ୍ତି। ଫର୍ଦର ବି କିଛିଟା ନାଁ ଆମେ ଏଥିରେ ଆଇଡେଣ୍ଟିଫାଇ କରିଛୁ, ଯେଉଁ ଚେନ୍ସର, ଇଣ୍ଡିଭିଜୁଆଲ ଚେନ୍ସର ଯେଉଁମାନେ ଇନଭଲ୍ଭ ଅଛନ୍ତି ସେଥିରେ, ଆଣ୍ଡ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।